ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ପ୍ରଭାବରେ ଦେବୀ ନଦୀରୁ ଅତଡ଼ା ଖସିବାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ସରକାରଙ୍କ ମେଘା ମଧୁର ପାନୀୟ ଜଳ ପ୍ରୋଜେକ୍ଟ ଏବେ ବିପଦ ସଂକୁଳ ପାଲଟିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏରସମା ଓ ବାଲିକୁଦାର ବିଭିନ୍ନ ଲୁଣିଆ ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଣ ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ତୁମେଶ ଦେବୀ ବନ୍ଧ ନିକଟରେ ଏକ ମେଗା ପ୍ରୋଜେକ୍ଟ ଏଲ୍ଏନ୍ଟି କମ୍ପାନୀକୁ 130 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ କରାଯାଇଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ଅବହେଳା ପାଇଁ ଏବେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତବାସୀ। ଏହାକୁ ନେଇ ଆଜି ନାଉଗାଁ ଦେବୀ ନଦୀ ବନ୍ଧ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ। ଏହାର ମୁଖ୍ୟ ଆବାହକ ଆର୍ତ୍ତତ୍ରାଣ ଦାସଙ୍କ ନେତୃତ୍ୱରେ ଅଶୋକ ସ୍ୱାଇଁ, ସୁବାସ ସ୍ୱାଇଁ, ନବକିଶୋର ମହାନ୍ତି, ବଂଶୀଧର ବେହେରା ଏବଂ ଗଜରାଜପୁର ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହି ନଦୀ ବନ୍ଧକୁ କିପରି ସୁରକ୍ଷା ଦିଆଯିବ ଏବଂ ଆଗାମୀ ଦିନରେ ସରକାର ଯଦି ଏହାର ସ୍ଥାୟୀ ନିରାକରଣ କରାନଯାଏ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ଡାକରା ଦିଆଯିବ ବୋଲି କମିଟି ଚେତାବନୀ ଦେଇଛି। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।